ଭିଡ଼ିଓଟାକୁ ଆରମ୍ଭ କରିଦେବା। ସମସ୍ତଙ୍କୁ ନମସ୍କାର, ମୁଁ ଗୋକୁଳି। ଦେଖନ୍ତୁ, ବର୍ତ୍ତମାନ ଏତେ ଜୋରେ ବର୍ଷା ହେଉଛି, ମାନେ ଆଉ କହିଲେ ନ ସରେ। ବର୍ଷା ଯେ ପ୍ରବଳ ଜୋରେ ହେଉଛି। ମୁଁ ସେ ଗେଟ୍ ଭିତରେ ଛିଡ଼ା ହେଇକି ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା କେତେ ଜୋରେ ବର୍ଷା ହେଉଛି ଆମର ଏଠି। ଦେଖନ୍ତୁ ବର୍ଷା ବର୍ତ୍ତମାନ। ଦେଖନ୍ତୁ, ଯେଉଁ ଫିଲ୍ଡ ମୁଁ ଦେଖାଏ, ସେଠି ଖେଳ ହୁଏ, ପିଲାମାନେ ଖେଳନ୍ତି ସବୁ। ଦେଖନ୍ତୁ କେତେ କେତେ ପାଣି ହେଇଗଲାଣି। ଆଉ ଏଠି କନିଆରୀ ଗଛ ବି ଦେଖନ୍ତୁ, କନିଆରୀ ଗଛରେ ଏମିତି ବର୍ଷା ଛେଚୁଛି ପକେଇକି। ଆଉ ସେଟା ହେଲା ଆମର ମିନି କୁକୁଡ଼ା ଫାର୍ମ। ଆଉ ଆମର ସେଠି ଗାଈ ଗୁହାଳ କୁନି ଫୁନି ସବୁ ବନ୍ଧା ହେଇଛନ୍ତି। ଏତେ ଜୋର ପବନ ହେଉଛି, ମକା ବାଡ଼ି ବି ଟିକେ ଟିକେ ଦେଖାଯାଉଛି। କେତେ ଜୋରରେ ବର୍ଷା ହେଉଛି ଦେଖନ୍ତୁ, ଛାତରୁ ସବୁ ପାଣି ଗଳୁଛି। ପିଣ୍ଡା ପୁରା ଓଦା ଏପଟୁ ସେପଟେ ଜାଳ ଫାଳ ସବୁ ଘଷି ଫସି ଯେଉଁ ପରା ହେଇଥିଲା, ନେଳି ଜରିରେ ସବୁ ଘୋଡ଼ା ହେଇଯାଇଛି। ପିଲାମାନେ ଯେଉଁ ଘର ବନେଇଥିଲେ, ସେସବୁ ଘର ଟିକେ ଟିକେ ଦେଖାଯାଉଛି। କେତେ ଜୋରରେ ବର୍ଷା ହେଉଛି। ଏଇ ପିଲାମାନଙ୍କର ପରୀକ୍ଷା ବି ଅଛି, କ'ଣ କରିବା? ସକାଳୁ ପିଲାମାନଙ୍କର ପରୀକ୍ଷା ବି ଅଛି, କେମିତି ନେଇକି ଯିବା ଛାଡ଼ିବାକୁ ବର୍ତ୍ତମାନ ମୋର ତ ହେଲାଣି ଚିନ୍ତା। କାହିଁକିନା ବର୍ଷା ଏତେ ଜୋର ହେଉଛି, ପବନ ବି ହେଉଛି, କେଉଁ ଗାଡ଼ିରେ ଗଲେ ବି ଓଦା ହେଇଯିବା। ପରୀକ୍ଷା ଅଛି, ନିହାତି ଯିବାକୁ ପଡ଼ିବ। କୁହନ୍ତୁ, କେତେ ଜୋର ବର୍ଷା ହେଉଛି, ଛାତରେ ସବୁ ପାଣି ପଡ଼ୁଛି, ପବନ ବି ହେଉଛି, ବହୁତ ଜୋର ଶୀତ ଲାଗୁଛି। ଗୋଟେ ଡାହୁକ ଗୋଟେ ପଳେଇ ଆସିଲାଣି। ଗୋଟେ କ'ଣ, କେତେଟା କ'ଣ ଡାହୁକ ଅଛନ୍ତି ଏଠି। ସେ ବିଲର ଲାଷ୍ଟକୁ ଜଗ ଗୋଟେ ଉଡ଼ିଗଲା। ବହୁତ ସାରା ଚଢ଼େଇ ବି ଚାଲି ଆସିଲେଣି ବିଲକୁ ଖାଇବା ପାଇଁ। ଏ ଯେଉଁ ବର୍ଷା ହେଉଛି, ପୋକ ଜୋକ ସବୁ ବାହାରୁଛନ୍ତି। ବିଲର ଲାଷ୍ଟରେ ବହୁତ ସାରା ଚଢ଼େଇ ବି ଚାଲି ଆସିଲେଣି। ଜନକେ ସବୁ ଚଉରା ଫଉରା ସବୁ ପୂଜା କରି ପଳେଇଛନ୍ତି। ଏଇଭଳିଆ ପରିସ୍ଥିତି ଆଜି ପୁରା ସକାଳର ଦେଖୁଥାନ୍ତୁ। ଆପଣମାନଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ ନିହାତି କହିବେ। ଦେଖନ୍ତୁ, ଘଡ଼ଘଡ଼ି ମାରିଲା, ବହୁତ ଜୋରେ ଘଡ଼ଘଡ଼ି ଆସୁଛି, ପ୍ରବଳ ବର୍ଷା। ସ୍କୁଲ ଛୁଆ ସବୁ ଆସିଗଲେ। ବ ବ, ଜଲ୍ଦି ବ। ଖାଲି ଛିଡ଼ା ହେଇଯା, ଚୁପ ଛିଡ଼ା ହେଇଯା। ହଁ, ଛିଡ଼ା ହେଇଯା। ଗାଡ଼ି ପ୍ରବଳ ଭିଡ଼ ହେଇଗଲାଣି। ଗାଡ଼ି ଦେଖ କେତେ ଭିଡ଼ ହେଇଗଲାଣି, ସବୁ ଫୁଲ ହେଇଗଲାଣି। ମେମ୍ବର ମାନେ ସବୁ ଫୁଲ। ବର୍ଷା ଚାଲିଛି। କିଏ? କାହାକୁ ନେଇଯିବ କୁଆଡ଼େ? ସିଏ କିଏ? ଆଉ ଜଣେ କିଏ ମେମ୍ବର ଆଇଲାଣି। ଖାଇବା ପିଇବା ସବୁ ରେଡ଼ି ହେଇଗଲା। ଆଜି ଖାଇବା ପିଇବାରେ କ'ଣ ହେଇଛି?
ଭାତ, ଡାଲି, ଭଜା, ତାପରେ ଖଟା, ଆଉ ଏଠି ଆଳୁ ଚକଡ଼ା ହଉଛି।
ଭାତ, ଡାଲି, ଖଟା, ମିକ୍ସଚର ଆଉ ଆଳୁ ଚକଟା ହେଉଛି।
ଇଏ ହେଲା ଆଳୁ ଚକଡ଼ା।
ହୁଁ, ଆଳୁ ଚକଟା ହେଇକି ଦିଆହେଉଛି। ହେଲା, ଆଳୁ ଚକଟା ଚକଟି ସରିଲା ପରେ ଖାଇଦେବ। ଖାଇଦେଲା ପରେ କ'ଣ କରିବ?
ଶୋଇବ।
ଖାଇଲା ପରେ ଶୋଇବ?
ହଁ।
ନା ପାଠ ପଢ଼ିବ?
ଶୋଇବ।
କେହି ପାଟିତୁଣ୍ଡ ନ କରିକିରି ପୁରା ଶାନ୍ତିରେ ଆରାମରେ ସବୁ ଖାଅ। ହାତରେ କିଏ ହାତରେ ଖାଇପାରିବ ନା ତମକୁ ଖୁଆଇ ଦିଆହବ?
ମତେ ହାତରେ ଖାଇପାରିବି।
ହାତରେ ଖାଇପାରିବୁ ନା ଖୁଆଇଦେବା?
ସମସ୍ତଙ୍କୁ ଚକଟି ଦେ ହେଲା, ଭାତ ସମସ୍ତଙ୍କୁ ଚକଟି ଦେ ହେଲା। ଚକଟିଲା ମାନେ ସେମାନେ ସବୁ ଖାଇବେ। ଆମର କ'ଣ?
ଭାତ, ଡାଲି ଆଉ କଲରା, ଏ ଯୋଉ କଦଳୀ ଆଳୁ ଭଜା।
ଆମର ଆଉ ସେମାନେ କାହିଁ କଦଳୀ ଆଳୁ ଭଜା ଖାଉନାହାନ୍ତି?
ସେ ଭଜା, ଆଳୁ ଭଜା ଖାଇଲେ।
ମୁଁ ତ ଖାଉଛି।
ଖାଉଛି କଦଳୀ ଖାଇବା ଭଲ ଦେହ ପାଇଁ ହେଲା। ଖାଲି ଆଳୁ ଖାଇଲେ କ'ଣ ହେବ? କଦଳୀ ବି ଖାଅ।
ମୁଁ କଦଳୀ ବି ଖାଏ। ମୁଁ ଦିନେ ଖାଇଦେଲି, ଭଲ ଲାଗିଲା, ମୁଁ ଖାଏ।
ହୁଁ, ଆଉ ଖାଇସାରିକିରି ପଢ଼ାପଢ଼ି ଆରମ୍ଭ କରିଦିଅ ହେଲା। ରେଡ଼ି? ଠିକ୍ ଅଛି। ଖାଇସାର, ପୁରା ବଢ଼ିଆ ସେ ପେଟକିରି ଖାଅ। ଖାଇସାରିକି ପାଣି ପିଇବ। ପାଣି ପିଇ ସାରିଲା ପରେ କ'ଣ କରିବ?
ଶୋଇବା।
ଶୋଇବନି, ପଢ଼ିବ ବସିକି। ଯାହାର ଯାହା ଅଛି ପାଠ ସବୁ ବାକିଆ ସବୁ କରିବ, ତାପରେ ଯିବ ହେଲା। ରେଡ଼ି? ଠିକ୍ ଅଛି। ମୋ ଝିଅ ଆଇଛି, ଲୁଚୁଛି ତା ଭିତରେ। କୁଆଡ଼େ ଗଲା ସିଏ? ପ୍ରେମ ଝିଅ ଆସିଛି ହେଲା, ଲୁଚୁଛି, ତା ମୁହଁ ଦେଖଉନି। ଏଇ ଯେ ଲୁଚିଛି, ଦେଖା ତ ମୁହଁ ତ ଭିଡ଼ିଓ ବନେଇ କାହିଁ ଛଡ଼ା ରୁହ। କ'ଣ କଣ ମୁହଁ ଦେଖଉନୁ କ'ଣ?
ଦେଖାଉନୁ, ଦେଖା, ଭିଡ଼ିଓ କରୁନି, ଦେଖା।
ଆମ ଘରକୁ ଯିଏ ଆସିବ ତାର ଆମେ ଭିଡ଼ିଓ ବନେଇ ଦେଉ, ବୁଝିଲୁ? ଆମ ଘରକୁ ଯିଏ ଆସିବ ତା ଭିଡ଼ିଓ ବନେଇ ଦେବୁ ହେଲା।
କଣ ମାମୁଁ କତିରେ ମୁହଁକୁ ଦେଲା?
ମୁହଁ ଦେଖା।
ବୋପାଲୋ, କି ବାବା କହୁଥିଲୋ।
ମୁହଁ ଦେଖାବି।
ମୁହଁ ଦେଖାଉନି, ଏଇ ଏଇଠି
ମୁହଁ ଦେଖା ତ, ଯୋଉ ମାଙ୍କେଡ଼ି ମୁହଁ ତୋର। ସେଇ ମାଙ୍କେଡ଼ି ମୁହଁ ଦେଖି ଲୋକ ହସୁଛନ୍ତି ବୋଲି ସେଥିପାଇଁ ମୁଁ ତୋର ଭିଡ଼ିଓ ବନଉଛି। ଦେଖା।
ଦେଖା।
ମାଙ୍କଡ଼ ଭଳିଆ।
ମୁହଁ ଦେଖାଉନୁ।
ତା ମାଙ୍କଡ଼ ଭଳିଆ ମୁହଁ ଦେଖାଯାଉଛି ହେଲା, ମୁହଁ ଲୁଚଉଛି।
ତା ବୋଉକୁ ଫୋନ କରି କହୁଛି ଲୋ। ଗୋଟାଏ ବୋଲି ନାତୁଣୀ ନା କହିଲେ ମାଙ୍କଡ଼ ମୁହଁ ଦେଖା।
ମାଙ୍କଡ଼ ମୁହଁ ଭଳିଆ ତା ଦେଖାଯାଉଛି, ସେଥିରେ ସେ ମୁହଁ ଲୁଚଉଛି।
ତାକୁ ସେ କୁକୁଡ଼ା ଟାକୁ ଦବ।
କୋଉ କୁକୁଡ଼ା? ହଁ, କୁକୁଡ଼ା ନବ।
ଭଲ ଦବ। ସେ ଯାଇ କହିଲା, ମୁଁ ନେଇଯିବି ଲୋ ବୋଉ, ନାଲିଆ କର ତା ମୁଣ୍ଡରେ।
ହଁ, ଦବ।
କୁକୁଡ଼ା ନବୁ।
ତା ବୋଉ ଖାଲି ବାରମ୍ବାର ଫୋନ ଆଇଲେ, ତୁ କୋଉଠି ଖାଇବୁ? ମୁଁ ସେଠି ଚକରେ କାହିଁକି ରହିବି, ତୁ ପାଟି ବ୍ୟସ୍ତ ହନା।
ସେଲରେ ସବୁ ଯାଇକି ଆସିଲଣି?
ହଁ।
ହଁ।
ତୁ ଯାଉନୁ ଟିକେ ମା କତିକି।
ଯାଇକି ଖାଇବାକୁ ଦେଲା, ଖାଇଲା, ମୁଁ ଖାଇଲି।
ମା କତିକି ଯା।
ସେଇଠୁ ମିନୁ ଖାଇବ।
ଯା।
କାହିଁ ସେମିତି ହଉଛି ନା? କାହିଁ ସେମିତି ହଉଛି ନା?
ପ୍ରେମ ଝିଅ ଆସିଛି ହେଲା, ଆମେ ଟିକେ ଚାହା କର ଲାଗି ଚାହା ମିକ୍ସଚର୍ ସେ ଖାଇବ। ଆଉ ତାର ମୋର ବସିବା, ତୁ ଗୋଟେ ଭିଡ଼ିଓ ବନେଇଦେବୁ ଆମର ଆଉ, ବୁଝିଲୁ? ପ୍ରେମ ଝିଅ ଆସିଛି, ପ୍ରେମ ଝିଅ ଆସିଛି, ମୁହଁ ଲୁଚଉଛି ହେଲା, ମୁହଁ ଦେଖଉନି। ଆଉ ତା ଭିଡ଼ିଓ ବନା ହବ ହେଲା। ପ୍ରେମ ଝିଅ ଯିବା ଚାଲେ। ହଁ, ବନା କହିବ ନା କିଏ?
ନୀଳ ଦାଦି ତାଙ୍କୁ ସମସ୍ତେ ସେ ଦାଦି ଆଉ ମା କେହି ଡାକୁନାହାନ୍ତି।
କହୁନୁ, ତୋ ପାଟିରେ କ'ଣ କଥା ବାହାରୁନି?
ବଡ଼ ବୋଉ ଆଇଛନ୍ତି।
ଦେଖ, ମାମୁଁ ଭିଡ଼ିଓ କରୁଛି, ମାମୁଁ ଆ।
ବଡ଼ ବୋଉ ଆଇଛନ୍ତି।
ହଁ, ଦେ ଦେ, ଠିଆ ଦେ।
ସମସ୍ତଙ୍କ ଭିଡ଼ିଓ
ଉଠ ବା ଦେ, ଆମ ଲୁଗାକୁ ଦେ।
ସମସ୍ତଙ୍କର ଭିଡ଼ିଓ ବନେଇଦେ, ସମସ୍ତଙ୍କର ବନେଇଦେ।
ଲୁଗାକୁ ମୁହଁ ବାହାର କଣ?
ହଁ।
ଓଇ ମଇଁଷି ଦାନ୍ତ ଦେଖାଯାଉଛି, ମଇଁଷି ଭଳିଆ ଦେଖାଯାଉଛି।
ନାହିଁ।
ଗୋଟେ ଜିନ୍ ପ୍ୟାଣ୍ଟ ପିନ୍ଧିକି ଚାଲି ଯାଇଛି, ମୋର ଲୁଗା ପିନ୍ଧିଲୁନି।
ଗୀତା ଖୁଡ଼ି କହ ଗୋଟେ ଲୁଗା ଦବ।
ପିନ୍ଧିବୁ। ଆଉ ଗୀତା ଖୁଡ଼ି କହ।
ଗଲା ବେଳେ ଜିନ୍ ପ୍ୟାଣ୍ଟ ପିନ୍ଧି ଚାଲି ଆସିଛି। ମେଲୋଡି ପାର୍ଟିରେ ଯେମିତି ଯାଇଥିଲା, ସେମିତି ଚାଲି ଆଇଛି। ମେଲୋଡି ପାର୍ଟିରେ ଯେମିତି ଯାଇଥିଲା, ସେମିତି ହେଇକି ଆସିଛି ସିଏ। ନୂଆ, ତୁ ନୂଆ ଆଇଛୁ, ଆଗରୁ ଆସିନୁ?
କହୁଛି ସେଦିନ ଆଇଥିଲୁ, ଖୁଡ଼ିକି ଏଇଠି ଛାଡ଼ିକିରି ଆମେ ପଳେଇଲୁ।
ଖୁଡ଼ି କହୁଛି।
ହଁ, ଖୁଡ଼ିକି ଛାଡ଼ିକିରି ପଳେଇଲୁ।
ହଁ, ଖୁଡ଼ିକି ଛାଡ଼ିକି ପଳେଇଲା।
ସେଇଆ ମନି ଖୁଡ଼ି, ଚାରୁଆ ଦେଇ ଆଉ ଜଟିଆ ପିଇସା, ସେ ଭାଇ ଭଳି ଦି କର କେହି ଅଜା ମା ନାହାନ୍ତି। ଖାଲି ଆମେ ହଉଛୁ ସେ ମୋଟି ଆଈ ଆଉ ମୁଁ ଆଈ, ସେ ଅଜା ଆଉ ଜେଜେ, ଆଉ କେହି।
ଏ ଭାଇ, ତା ମୁହଁ ଦେଖାଯାଉଛି, ଲୁଚିବ କୁଆଡ଼େ ସେ, ଆଉ ଯାଇପାରିବ? ଗୋଟେ ଜିନ୍ ପ୍ୟାଣ୍ଟ ପିନ୍ଧିକି ଚାଲି ଆସିଛି, ଯେମିତି ଗୋଟେ ଯାତ୍ରା ପାର୍ଟିରେ କୋଉଠୁ ଆଇଛି। ମାଳେଇ ପାର୍ଟି ଯୋଉ ଥାଏ, ମେଲୋଡି ପାର୍ଟି, ସେଇଠୁ ଧରା ହେଇକି ଆଇଲା ଭଳିଆ ଆସିଛି। ଗୋଟେ ଜିନ୍ ପ୍ୟାଣ୍ଟ, ଜିନ୍ ପ୍ୟାଣ୍ଟ କିଏ ଦେଲା ଭାଇ ପିନ୍ଧିବାକୁ? ଆଁ, ଜିନ୍ ପ୍ୟାଣ୍ଟ ପିନ୍ଧିକି ଆଉଛି। ଜିନ୍ ପ୍ୟାଣ୍ଟ ଆଜିକାଲି କିଏ ପିନ୍ଧୁଛନ୍ତି? ତୁ ପିନ୍ଧିଛୁ? ମୁହଁ ଲୁଚଉଛୁ। ତୋର ତ ଭିଡ଼ିଓ ହେଇଗଲାଣି। ତୋ ଭିଡ଼ିଓଟାକୁ ମୁଁ କାଟିକି କେବଳ ଫେସବୁକ୍ରେ ତା ଦେହରେ ଗୋଟେ ତୋ ମୁଣ୍ଡକୁ କାଟିଦେବି, ଆଉ ଗୋଟେ ନବୀନ ପଟ୍ଟନାୟକର ଗଣ୍ଡି ଯୋଡ଼ିଦେବି ତୋ ମୁହଁରେ, ଯୋଡ଼ିକି ତ ଛାଡ଼ିବି, ବୁଝିଲୁ? ଆମେ ସମସ୍ତେ ପୁରା ଟିମ୍ ମେମ୍ବର ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ଛାତରେ। ହେଲା, ବର୍ଷା ତ ଜୋରେ ହେଉଥିଲା, ପବନ ହେଉଥିଲା, ଟିକେ କମିଛି। ଦେଖିବା ଛାତର ପରିସ୍ଥିତି କ'ଣ, ଆଉ କିଏ କିଏ ଅଛନ୍ତି। ଚାଲନ୍ତୁ, ମୁଁ ସମସ୍ତଙ୍କୁ ଦେଖାଉଛି। ହେଲା, ଏଇ ଦେଖନ୍ତୁ ଛାତରେ, ଛାତର ପରିସ୍ଥିତି କିଛି ଏଇଭଳିଆ ଅଛି। ଫୁଲ ଗଛ କିନ୍ତୁ ସବୁ ମସ୍ତ ହେଇଯାଇଛି ନା, ପାଣି ଫାଣି ପଡ଼ିକି। ଆଉ ମନ୍ଦାର ଗଛ ସବୁ ପୁରା ସତେଜ ହେଇଯାଇଛି ନାଇଁ କି? ଆଉ କ'ଣ ହେଇଛି? ମନ୍ଦାର ଗଛ ସବୁ ପୁରା ତମ ସତେଜ, ହାତ ମାରନି ଫୁଲ ଗଛରେ। ମନ୍ଦାର ଗଛ ସବୁ ପୁରା ସତେଜ, ପୁରା ଚାଙ୍ଗା ହେଇଯାଇଛି, କଢ଼ ବି ସବୁ ହେଲାଣି ନାଇଁ କି? ଏଇଟା କି ମନ୍ଦାର କହୁଛନ୍ତି? କି ମନ୍ଦାର ଏଇଟା? ଧଳା ନୁହଁ ଏଇଟା, ଏଇଟା ହେଲା ଗୋଲାପୀ କଲର୍ ହେଇଛି, ଗୋଲାପୀ ମନ୍ଦାର। ହୁଁ, ଛାତ ଉପରେ ଟିକେ ପାଣି ଜମା ହେଲା ସେଠି, ସେଇ ଜାଗାରେ ଟିକେ ପାଣି ଜମା ହେଲା। ପୁଅ, ସେଠି ପାଣିଟା ଟିକେ କାଟିଦେଲୁ। ଏଇ ସେଠି ଏ ଯେଉଁ ଅଛି ଅଳିଆଟା ଟିକେ ନାକୁ ଛଡ଼େଇ ଦେ, ପାଣି ଯାଉ ଭାରି। ପାଣି ଟିକେ ନାକୁ ଜମା ହେଇଯାଇଛି ଛାତରେ। ହେଲା, ଯାର ସେପଟ ଟିକେ ର ର ର, ଜଣେ ଜଣେ ଯାଅ, ଜଣେ ଯାଅ, ଏତେ ଲୋକ ଯାଅନି। ଫୁଲ ଗଛ ସବୁ ଚାଙ୍ଗା ହେଇଯାଇଛି। ହେଲା, ଛାତ ବି ପୁରା ଏକଦମ ପାଣି ହେଇଯାଇଛି। ଆଉ ସବୁ ଗଛ ଯେଉଁ ଆମର ଘି କୁମାରୀ ଗଛ ପୁରା ତାଜା ସତେଜ ହେଇଯାଇଛି। ଭୃସଙ୍ଗ ଗଛ, କନିଆରୀ ଗଛ, ଆମ୍ବ ଗଛ ବି ସବୁ ପୁରା ଚାଙ୍ଗା ହେଇଯାଇଛି ବର୍ଷା ପାଣି ପରେ। ଆଉ ମେମ୍ବର ମାନେ ସବୁ ଆମର ଚାଲିଛନ୍ତି ନାଇଁ? ସପେଟା ଗଛରେ ସପେଟା ଫଳି, ସପେଟା ଗଛ ବି ପାଣି ପଡ଼ିଲା ପରେ ଟିକେ ସପେଟା ମାନେ ଟିକେ ବଡ଼ ବଡ଼ ହେଇଯାଇଛି ନାଇଁ? ହଁ, କେତେଟା ଅଛି? କେତେଟା ସପେଟା ଅଛି? ଦୁଇ, ଆଉ ଉପରେ ଗୋଟେ ଅଛି ତିନି। ହଁ, ତିନିଟା ଅଛି। ଆଉ ସେଇଟା କମଳା ଲେମ୍ବୁ ସବୁ ଫଳିଛି। ହେଲା, ଆଉ ଏଠି ସବୁ ମାଟି ଫାଟି ମିକ୍ସ କରାହେଇ ରଖା ହେଇଛି, ଗୋବର ଫୋବର ସବୁ ରେଡ଼ି ହେଇକି। ଏଇଠି ସବୁ ଲେମ୍ବୁ ଗଛ ଗୁଡ଼ା ଅଛି, ଏ ଯେଉଁ ହାଇବ୍ରିଡ଼ ଲେମ୍ବୁ। ଆଉ ଯେଉଁମାନେ ଛାତ ଉପରେ ବଗିଚା କରିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟରେ ଲେଖିବେ, ମୁଁ ଆପଣମାନଙ୍କୁ ଯୋଗାଯୋଗ କରିଦେବି କେମିତି କ'ଣ ବଗିଚା କରିବେ। ଆଉ ସବୁ ପ୍ରକାର ଫସଲ ଫସଲ। ଏଇଟା କ'ଣଟା? କ'ଣ ଏଇଟା? କମଳା ଗୋଟେ କଷି ଝଡ଼ି ପଡ଼ିଛି ନାଇଁ? ଠିକ୍ ଅଛି, କହିଦେବା। ଯେଉଁମାନେ ଛାତ ଉପରେ ବଗିଚା କରିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟରେ ଲେଖିବେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିଦେବି କେମିତି ଛାତରେ ବଗିଚା କଲେ ସବୁ ଫଳମୂଳ ହେବ, ମାନେ କେମିତି କେମିତି ଲେମ୍ବୁ ଫେମ୍ବୁ ସବୁ ଯାହା ଯାହା ସବୁ ଲାଗିଛି ସବୁ ଦେଖୁଛନ୍ତି, ସବୁର ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଦେଇଦେବି। ଆମ୍ବ ଗଛ ଆମର ଏଠି କଲମ ବି କରାହେଇ ରଖାହେଇଛି, କଲମ ବି କରାହେଇକି ଲଗା ହେଉଛି ସବୁ ଯାଇ ଛାତରେ, ଛାତରୁ ପୁଣି ତଳେ।
ହେଲା, ତା ମଧ୍ୟ କହିଦେବି ହେଲା। ଆଉ ନିହାତି କମେଣ୍ଟରେ ଲେଖିବେ ଆପଣ କେଉଁ ଜିଲ୍ଲାରୁ ଆମର ଏ ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚିନ୍ତ ଲେଖିବେ। ଆଉ ବହୁତ ସାରା ଲୋକ ଆମର ଏ ଭିଡ଼ିଓକୁ ଦେଖୁଛନ୍ତି, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ। ଆଉ କମେଣ୍ଟରେ ଲେଖିବେ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି। ଆଉ ବେଲ୍ ଘଣ୍ଟିକୁ ଦବାଇ ଦେବେ, ମୁଁ ଯେତେବେଳେ ଯାହା ନୂଆ ଭିଡ଼ିଓ ଛାଡ଼ିବି ସର୍ବପ୍ରଥମ ଆପଣଙ୍କୁ ଦେଖାଯିବ। ଆଉ ଭିଡ଼ିଓର ଡେସ୍କ୍ରିପସନ୍ରେ ଆଉ ଗୋଟେ ଦେଖିବେ, ଗୋକୁଳି ଓଡ଼ିଆ ଟେକ୍ ବୋଲି ଗୋଟେ ଚ୍ୟାନେଲ୍ ଅଛି, ନ୍ୟୁଜ୍ ଚ୍ୟାନେଲ୍ ସେଇଟା ଆମର, ସେଇଟାକୁ ବି ଯାଇ ଦେଖିବେ। ଫେସବୁକ୍ ଲିଙ୍କ୍ ଅଛି, ଇନଷ୍ଟାଗ୍ରାମ ଆଇଡ଼ି ଅଛି, ତା ଦେହରେ ମଧ୍ୟ ଆପଣମାନେ ଯାଇପାରିବେ। ଏମିତି ଆପଣମାନଙ୍କର ଭଲ ପାଇବା ଦେଉଥାନ୍ତୁ, ଆମକୁ ସପୋର୍ଟ ଦେଖେଇଥାନ୍ତୁ। ସବୁ ଆପଣମାନେ ଯେତିକି ଲୋକ ଅଛନ୍ତି ଆମର ଚ୍ୟାନେଲରେ ଆମକୁ ସପୋର୍ଟ ଦେଖେଇଥିବାରୁ, ଆମକୁ ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଏଇଭଳି ସପୋର୍ଟ କରୁଥାନ୍ତୁ ଆଉ ଆମ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ମଧ୍ୟ କରୁଥାନ୍ତୁ। ଆଗାମୀ ଦିନରେ ଆମେ ବହୁତ ବଢ଼ିଆ ବଢ଼ିଆ ଜାଗାକୁ ଯିବୁ, ସବୁ ମନ୍ଦିର ଫନ୍ଦିର, ଆପଣଙ୍କୁ ସବୁ ପୁରୁଣା ପୁରୁଣା ମନ୍ଦିର ଯେଉଁଠି ଯାହା ଅଛି ଆମେ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବୁ, ନାଇଁ କି? ମନ୍ଦିର ଫନ୍ଦିର ଦେଖିବା ତ? କେଉଁ ମନ୍ଦିର ସବୁ ଦେଖିବା କହିଦେ।
ଏଇ କାଲି ଗୁରୁବାର ହବ, ସାଇବାବା ମନ୍ଦିର।
ମୁଁ ହେଲି ଗୋକୁଳି, ଇଏ ହେଲା ଗୀତା। ନାଁଟା କହିଦେ।
ମୋ ନାଁ ଜାଣିଛନ୍ତି।
ନାଇଁ, ଯେଉଁମାନେ ନୂଆ ଦେଖୁଛନ୍ତି ସେମାନେ କେମିତି ଜାଣିବେ?
ନୂଆ ଦେଖିଲେ ସେ ସେଇଠି ଜାଣିବେ।
ମୁଁ ତ ଗୋକୁଳି, ଇଏ ହେଲା ଗୀତା, ହେଲା। କେଉଁ କେଉଁ ମନ୍ଦିର ଯିବା କହିଦିଅ।
ସାଇବାବା ମନ୍ଦିର ଯିବି।
ଆଉ ଯେଉଁ ଯେଉଁ ମନ୍ଦିର ଯିବା ଆମେ ଆପଣମାନଙ୍କୁ ଦେଖିବା। ଆମେ ଏବେ ପ୍ଲାନ୍ କରୁଛୁ କ'ଣ, ପୁରୁଣା ପୁରୁଣା ମନ୍ଦିର ଯାହା ସବୁ ଅଛି ସବୁ ଯିବା, ଗୋଟେ ଗୋଟେ ମନ୍ଦିର ବୁଲିବା, ଆପଣମାନଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବା, ହେଲା ନାଇଁ କି?
ସବୁ ଦେଖିବେ, ହୁଁ।
ଆଜି ପାଇଁ ଆମେ ଏଠି ରହୁଛୁ।
ନମସ୍କାର।
ନମସ୍କାର, ପୁଣି ଦେଖା ହବ ଆଉ ଗୋଟେ
ଆଉ ନୂଆ ଭିଡ଼ିଓରେ।
ନୂଆ ଭିଡ଼ିଓରେ। ରହିଲୁ ଆଉ, ଟାଟା, ବାଏ ବାଏ। ନା ଚାଲନ୍ତୁ ଯିବା। ଆଉ ଛାତର ଅବସ୍ଥା ପୁରା ଏକଦମ ଏ ପଇଲାରେ ପଇଲାରେ, ସେଇଟା କିଏ ସେଇଟା?
ରହ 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 ରହ, ରହିଯା।
ରହିଥା ରହ।